ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧରେ ପ୍ରତ୍ୟେକ କାର୍ଯ୍ୟରେ ଅସମ୍ପୂର୍ଣ୍ଣତା ଅନୁଭବ କରିବେ। ଉଦ୍ୟମରେ ପ୍ରତିପକ୍ଷଠାରୁ ବିରୁଦ୍ଧାଭାବ ଓ ଅସହିଷ୍ଣୁତା ଦେଖାଦେବ। ବ୍ୟୟାଧିକ ଯୋଗୁଁ ମାନସିକ ଭାରସାମ୍ୟ ହରାଇବେ। ସ୍ଥଳ ବିଶେଷରେ ବନ୍ଧନ ଯୋଗ ଆସିପାରେ, ଯାହା ପାଇଁ ସତର୍କତା ପ୍ରୟୋଜନ। ପାରିବାରିକ ସୌଖ୍ୟ ବ୍ୟାହତ ହେବ। କର୍ମକ୍ଷେତ୍ର ବା ଚାକିରିରେ ସ୍ଥାନ ପରିବର୍ତ୍ତନ କିମ୍ବା ଯଦି ରାଜନୀତିରେ ଥାଆନ୍ତି ତେବେ ପଦବୀ ହରାଇବାର ଯଥେଷ୍ଟ ସମ୍ଭାବନା। ବ୍ୟବସାୟୀମାନେ ଋଣଗ୍ରସ୍ତ ହେବେ। ଛାତ୍ରଛାତ୍ରୀମାନେ ଅକାରଣରେ ଈର୍ଷା ଓ କ୍ରୋଧର ବଶବର୍ତ୍ତୀ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ମଧ୍ୟମ ଫଳ ପାଇବେ। ଦେହ ଓ ମନ ଭଲ ରହିଲେ ବି ଦ୍ୱନ୍ଦ୍ୱ, ଦ୍ୱେଷ ଓ ଆଶଙ୍କା ମଧ୍ୟରେ ଦିନ ଯିବ। ଚାକିରି କିମ୍ବା କର୍ମରେ ପ୍ରତି କାର୍ଯ୍ୟରେ ବାଧା ବିଳମ୍ବ ଉପଲବ୍ଧି କରିବେ। ମନରେ ଯାହା ଭାବିଥିଲେ ତାହା ଅନୁରୂପ ରହିବ। ଆୟ ଓ ପାରିବାରିକ ଜୀବନ ପ୍ରାୟ ଠିକ୍ ରହିବ। ବ୍ୟବସାୟରେ କ୍ରମୋନ୍ନତି ଯୋଗ ଆସିବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ଶିଥିଳତା ଅନୁଭବ କରିବେ। ମଙ୍ଗଳବାର ଓ ଶନିବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦାମୋଦରାଷ୍ଟକ କିମ୍ବା ବିଷ୍ଣୁ ନାମସ୍ତୋତ୍ର ପାଠ ସହ କୌଣସି ନିକାଞ୍ଚନ ସ୍ଥାନରେ ଗୋଟିଏ ମାଟି ପାତ୍ରରେ କଞ୍ଚା କ୍ଷୀର ପୂର୍ଣ୍ଣ କରି ପୋତିଦେବା ଶୁଭ ହେବ। ଶୁଭରତ୍ନ ଫିରୋଦା କିମ୍ବା ପାନ୍ନା ଓ ଶୁଭ ରଙ୍ଗ ସବୁଜ।